ନମ୍ବର 1, ଇଣ୍ଡୋନେସିଆର ଜଣେ ବ୍ୟକ୍ତି ନିଜ ଦୁଇଟି କୁକୁରକୁ 2 ସପ୍ତାହ ପର୍ଯ୍ୟନ୍ତ ଖାଇବାକୁ ଦେଇନଥିଲା, କାରଣ ସିଏ କୌଣସି କାମରେ ସହର ବାହାରକୁ ଯାଇଥିଲା ଏବଂ ସିଏ ସେହି କୁକୁର ଦୁଇଟିକୁ ଖାଇବାକୁ ଦେବା ପାଇଁ ଭୁଲି ଯାଇଥିଲା। ସିଏ ଘରକୁ ଫେରିବା ବେଳକୁ ସେହି କୁକୁର ଦୁଇଟି ଭୋକରେ ରାଗିକି ଜଙ୍ଗଲୀ ହୋଇଯାଇଥିଲେ। ତାପରେ ସେହି କୁକୁର ଦୁଇଟି ସେହି ବ୍ୟକ୍ତି ଉପରେ ଆକ୍ରମଣ କରି ତାକୁ ଖାଇଦେଲେ। ବନ୍ଧୁଗଣ, ଏହା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏହା ସତ ଅଟେ। ଫ୍ୟାକ୍ଟସ୍ ନମ୍ବର 2, 1936 ମସିହାରେ ଅନୁଷ୍ଠିତ ହୋଇଥିବା ବର୍ଲିନ ଅଲିମ୍ପିକ୍ସ, ଯାହାକି ପ୍ରଥମ ଥର ପାଇଁ ଟିଭିରେ ପ୍ରସାରିତ ହୋଇଥିଲା। ଏହା ପୂର୍ବରୁ ଲୋକମାନେ ଅଲିମ୍ପିକ୍ସ ରେଡିଓ ମାଧ୍ୟମରେ ଶୁଣିବାକୁ ପାଉଥିଲେ ଏବଂ ରେଡିଓ ନଥିବା ପୂର୍ବରୁ କେବଳ ଖବରକାଗଜରେ ହିଁ ପଢ଼ି ଜାଣିପାରୁଥିଲେ। ଫ୍ୟାକ୍ଟସ୍ ନମ୍ବର 3, ମୋଟ୍ରୋଲାର ପ୍ରଥମ ହ୍ୟାଣ୍ଡସେଟ୍ 1973 ମସିହାରେ ଲଞ୍ଚ ହୋଇଥିଲା, ଯାହାର ନାମ ଡାଏନା ଟିଏସି ରଖାଯାଇଥିଲା। ଏହାର ବ୍ୟାଟେରୀକୁ ଥରେ ଚାର୍ଜ କରିବା ପରେ ପ୍ରାୟ 35 ମିନିଟ୍ ପର୍ଯ୍ୟନ୍ତ କଥା ହେଇ ହେଉଥିଲା। ବନ୍ଧୁଗଣ, କଣ ଆପଣ ଏହା ଆଗରୁ ଏହି ବିଷୟରେ ଜାଣିଥିଲେ କି? କମେଣ୍ଟସରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଏମିତି ଏମେଜିଂ ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହିତ ଭିଡିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ।